ସବୁ ରୋଗରୁ ଦୂରେଇ ରହିବାର 27ଟି ଗୁପ୍ତ ନିୟମ। ନମ୍ବର 1, ଆଣ୍ଠୁର ସମସ୍ୟା ହେଲେ କଞ୍ଚା ଆଳୁକୁ ପେଷ୍ଟ କରି ତାହାକୁ ଆଣ୍ଠୁରେ ଲଗାନ୍ତୁ। ଏହାଦ୍ୱାରା ଆଣ୍ଠୁ ଯନ୍ତ୍ରଣା ଜଲ୍ଦି ଶେଷ ହେବ। ନମ୍ବର 2, ଯଦି ଆପଣଙ୍କୁ ବାରମ୍ବାର ବାନ୍ତି ଆସୁଥାଏ, ଆଖୁ ରସରେ ଟିକିଏ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ବାନ୍ତି ସମସ୍ୟା ଜଲ୍ଦି ଦୂର ହେବ। ନମ୍ବର 3, ଶୁଣ୍ଠିକୁ ବାଟି ମଥାରେ ଲଗାଇବା ଦ୍ୱାରା ବିନା କାରଣରେ ହେଉଥିବା ମୁଣ୍ଡ ବ୍ୟଥାରୁ ଆରାମ ମିଳିଥାଏ। ନମ୍ବର 4, ଯଦି ପେଟରେ ଗ୍ୟାସ୍ ସମସ୍ୟା ଥାଏ, ଅଧା ଚାମଚ ଡାଲଚିନି ଗୁଣ୍ଡ ଉଷୁମ ପାଣିରେ ପକାଇ ପିଅନ୍ତୁ। ଆପଣଙ୍କ ଗ୍ୟାସ୍ ସମସ୍ୟା ବହୁତ ଜଲ୍ଦି ଦୂର ହୋଇଯିବ। ନମ୍ବର 5, 2 ଚାମଚ ଶୁଣ୍ଠି ଏବଂ 1 ଚାମଚ ନଡ଼ିଆ ତେଲ ପାଣିରେ ପକାଇ ଅଣ୍ଟାରେ ଲଗାଇବା ଦ୍ୱାରା ଅଣ୍ଟା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ନମ୍ବର 6, ଯଦି କାନ ଯନ୍ତ୍ରଣା ଅଧିକ ହେଉଛି, ତେବେ କାନରେ ରସୁଣ ତେଲ ପକାନ୍ତୁ। ଯନ୍ତ୍ରଣା ତୁରନ୍ତ ଦୂର ହୋଇଯିବ। ନମ୍ବର 8, ସକାଳୁ ଉଠି ସବୁଠାରୁ ପ୍ରଥମେ ହାଲକା ଗରମ ପାଣି ପିଅନ୍ତୁ। ନମ୍ବର 9, ପାଣିକୁ ସବୁବେଳେ ବସି କରି ପିଅନ୍ତୁ। ନମ୍ବର 10, ନିଜ ଭୋଜନକୁ କମ୍ ସେ କମ୍ 30ରୁ 32 ଥର ଚୋବାଇ ଖାଇବା ଉଚିତ। ନମ୍ବର 11, ସକାଳ ଖାଦ୍ୟ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ କରିନେବା ଉଚିତ। ନମ୍ବର 12, ପ୍ରତିଦିନ ସକାଳୁ 30ରୁ 35 ମିନିଟ୍ ବ୍ୟାୟାମ କରିବାର ଅଭ୍ୟାସ ରଖନ୍ତୁ। ନମ୍ବର 13, ମଧ୍ୟାହ୍ନ ଭୋଜନ କରିବା ପରେ ଆରାମ ଅବଶ୍ୟ କରନ୍ତୁ। ନମ୍ବର 14, ନିଜକୁ ଖରାପ ଅଭ୍ୟାସରୁ ଦୂରେଇ ରଖିବାର ଚେଷ୍ଟା କରନ୍ତୁ ଏବଂ ନିଜ ସମୟର ସଦୁପଯୋଗ କରନ୍ତୁ। ନମ୍ବର 15, ରାତିରେ ଜଲ୍ଦି ଶୁଅନ୍ତୁ ଏବଂ ସକାଳୁ ଜଲ୍ଦି ଉଠନ୍ତୁ। ନମ୍ବର 16, ନିରୋଗ ରହିବା ପାଇଁ ନିଜର ଓଜନ ଉପରେ କଣ୍ଟ୍ରୋଲ ରଖନ୍ତୁ। ନମ୍ବର 17, କୋଲ୍ଡ ଡ୍ରିଙ୍କସର ସେବନ ବହୁତ କମ୍ ମାତ୍ରାରେ କରନ୍ତୁ। ନମ୍ବର 8, ରାତିର ଖାଦ୍ୟ ଯେତେ ହୋଇପାରିବ କମ୍ କରନ୍ତୁ। ନମ୍ବର 19, ଖାଦ୍ୟ ଖାଇବା ପରେ ସବୁବେଳେ 500 ପାଦ ଚାଲନ୍ତୁ। ନମ୍ବର 20, ସକାଳୁ ଉଠିବା ମାତ୍ରେ ଥଣ୍ଡା ପାଣିରେ ଆଖିକୁ ଧୁଅନ୍ତୁ। ନମ୍ବର 21, ରାତିରେ ଶୋଇବା ପୂର୍ବରୁ ମୋବାଇଲ ଏବଂ ଲ୍ୟାପଟପ୍କୁ ନିଜଠାରୁ ଦୂରରେ ରଖନ୍ତୁ। ନମ୍ବର 22, ଖଟା ଫଳ ରାତିରେ ଖାଆନ୍ତୁ ନାହିଁ। ନମ୍ବର 23, ସନ୍ତୁଳିତ ଆହାର ସେବନ କରନ୍ତୁ ଏବଂ ଫାଷ୍ଟଫୁଡ଼୍ ଆଇଟମକୁ ତ୍ୟାଗ କରନ୍ତୁ। ନମ୍ବର 24, ଦିନସାରା ପର୍ଯ୍ୟାପ୍ତ ମାତ୍ରାର ପାଣି ପିଅନ୍ତୁ। ନମ୍ବର 25, ବିଡ଼ି, ଗୁଟକା, ତମାଖୁ ଏବଂ ମଦ ସେବନରୁ ନିଜକୁ ବଞ୍ଚାଇ ରଖନ୍ତୁ। ନମ୍ବର 26, ସ୍ୱଚ୍ଛତାର ଧ୍ୟାନ ରଖନ୍ତୁ ଏବଂ ହାତକୁ ସବୁବେଳେ ଧୁଅନ୍ତୁ। ନମ୍ବର 27, କମ୍ ସେ କମ୍ 6ରୁ 8 ଘଣ୍ଟା ନିଦ ପୂରା କରନ୍ତୁ।